ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳ ରାଧାନାଥ ରାୟଙ୍କ ଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ବିକାଶ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ସେଥିପାଇଁ ବହୁ କାବ୍ୟ, କବିତା ଓ ପୁସ୍ତକର ରଚନା ମଧ୍ୟ କରିଛନ୍ତି। ସୋର ମାଟି ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମାଟି ବୋଲି ସୋର ବିଧାୟକ କହିଥିବା ବେଳେ ଲେଖନୀ ଓ ପୁସ୍ତକ ପଢ଼ିବା ରୁଚିକୁ ବଢ଼ାଇବା ପାଇଁ ଲେଖକଙ୍କ ଦ୍ୱାରା ଲିଖିତ ଚାରୋଟି ପୁସ୍ତକ ଲୋକାର୍ପଣ ଉତ୍ସବକୁ ଦୂରଦୂରାନ୍ତରରୁ ଆସିଥିବା ଲେଖକ ଓ ଗାଳ୍ପିକ ମଧ୍ୟ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଶ୍ରୀରାମ ଆବାସିକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବକୁ ଗାଁ ମଜଲିସର ସମ୍ପାଦକ ଦେବେନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଦୂରଦୂରାନ୍ତରରୁ ବହୁ ଲେଖକ ଓ କବିମାନେ ଯୋଗ ଦେଇ ଓଡ଼ିଆ ଭାଷାକୁ ଉନ୍ନତ ସ୍ତରକୁ ନେବା ପାଇଁ ତାଙ୍କର ମତ ରଖିଥିଲେ। ଓଡ଼ିଆ ଭାଷାରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ସମସ୍ତ ଲେଖକ, ଲେଖିକା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।